ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ଆଜି ଗୋଟିଏ ସୁନ୍ଦର କାହାଣୀଟିଏ ଶୁଣିବା। କାହାଣୀ କୋହିନୁର୍ ର କାହାଣୀ। କୋହିନୂରର ହୀରାକୁ ନେଇ କିମ୍ବଦନ୍ତୀଟି ଏହିଭଳି। ଗୋଲକୁଣ୍ଡାର ଜଣେ ଚାଷୀ ତା ଜମିରୁ ଗୋଟିଏ ପଥର ପାଇଲା। ତାକୁ ଘରକୁ ନେଇ ଆସିଲା, ଯାହା ସହିତ ତାର ପିଲାଏ ଖେଳିଲେ। ପଥରଟି ଘରର ଗୋଟିଏ କୋଣରେ ପଡ଼ି ରହିଲା। ଦିନେ ଚାଷୀ ଘରେ ଅତିଥି ହେଲେ ଜଣେ ଭବଘୁରା ଫକୀର। ସେ କହିଲେ, ଏଠି ପଥୁରିଆ ଜମିରେ ହାଡ଼ ଭାଙ୍ଗି କ'ଣ ପାଉଛୁ? ବାହାରକୁ ଯା, ସଂସାର ଦେଖ। ବାହାରେ ସୁନା ଓ ହୀରାର କାରବାର ଚାଲିଛି, କେତେ କ'ଣ ହେଉଛି, ତହିଁରୁ ଶିଖ, ତୋ ଭାଗ୍ୟ ବଦଳିଯିବ। ଏଠି ବସି ରହି କ'ଣ ପାଉଛୁ? ଚାଷୀ ମନକୁ କଥାଟି ପାଇଲା। ସେ ଘର ଛାଡ଼ି ଭାଗ୍ୟର ତଲାସରେ ବାହାରିଗଲା। ଅନେକ ବୁଲିଲା, ସୁନା ଓ ହୀରାର ଜହୁରୀମାନଙ୍କ ପାଖରେ କାମ କଲା, ଅନେକ ଦୁଃଖ କଷ୍ଟ ବି ଦେଖିଲା। ଚାକର ହେଲା, କ୍ରୀତଦାସ ହେଲା ଏବଂ ଭିକ ମାଗିଲା, କିନ୍ତୁ ଭାଗ୍ୟ ବଦଳିଲା ନାହିଁ। 5 ବର୍ଷ ପରେ ଭିକାରୀଙ୍କ ଭଳି ଅବସ୍ଥାରେ ଘରକୁ ଫେରିଲା। ତେବେ 5 ବର୍ଷର ଦୁନିଆ ଦେଖିବା ଭିତରେ ତାର ଆଖି ଖୋଲି ଯାଇଥିଲା। ସେ ଘରକୁ ପଶିବା ମାତ୍ରକେ ଘରର କୋଣରେ ପଡ଼ିଥିବା ସେଇ ପଥରକୁ ଦେଖି ହତଭବ ହୋଇ ଚିତ୍କାର କଲା, ହୀରା! ତାର ଆଖି ଏବେ ପଥର ଆଉ ହୀରା ଭିତରେ ପ୍ରଭେଦ ଜାଣିପାରୁଥିଲା। ତାହା ପୁଣି ସାଧାରଣ ହୀରା ନଥିଲା, ତାହା ଥିଲା କୋହିନୂର। ଉଲ୍ଲେଖ ଥାଉକି, ସେଇ ଚାଷୀର ଜମି ତଳେ ଆବିଷ୍କୃତ ହେଲା ଗୋଲକୁଣ୍ଡା।